Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କଜେଟିଭ୍ ଭର୍ବସ୍। କଜେଟିଭ୍ ଭର୍ବସ୍କୁ ଆମେ ଓଡ଼ିଆ ଭାଷାରେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା କଜେଟିଭ୍ ଭର୍ବସ୍ କ'ଣ। କଜେଟିଭ୍ ଭର୍ବସ୍ର ଓଡ଼ିଆ ମିନିଂ ହେଉଛି ପ୍ରେରଣାର୍ଥକ କ୍ରିୟା। ଆମର ପ୍ରେରଣାର୍ଥକ କ୍ରିୟା ଆଡ଼କୁ ଯିବା ଦରକାର ନାହିଁ, ଆମେ ବୁଝିବା କଜେଟିଭ୍ ଭର୍ବସ୍ କ'ଣ। କଜେଟିଭ୍ ଭର୍ବସ୍ ହେଉଛି ଯେତେବେଳେ ସବଜେକ୍ଟ ମାନେ କର୍ତ୍ତା ନିଜେ କୌଣସି କାମ ନ କରି ଅନ୍ୟ ଦ୍ୱାରା କରାଇଥାଏ, ସେତେବେଳେ ଆମେ ଯେଉଁ ସ୍ପେଶାଲ ଭର୍ବସ୍ ଗୁଡ଼ିକ ବ୍ୟବହାର କରୁ ତାକୁ କଜେଟିଭ୍ ଭର୍ବସ୍ କୁହାଯାଏ। ମାନେ ସବଜେକ୍ଟ ଯେତେବେଳେ କୌଣସି କାମ ନିଜେ କରେ ନାହିଁ, ଅନ୍ୟ ଦ୍ୱାରା କରାଇଥାଏ, ସେତେବେଳେ ଯେଉଁ ଭର୍ବସ୍ ଗୁଡ଼ିକ ବ୍ୟବହାର କରାଯାଏ ତାକୁ ଆମେ କଜେଟିଭ୍ ଭର୍ବସ୍ ବୋଲି କହିଥାଉ। ବୁଝି ହେଉଛି? ଆଉ ଟିକେ ବିସ୍ତାର ଭାବରେ ବୁଝିବା। ଯେମିତିକି ଇଟ୍ର ଅର୍ଥ ହେଉଛି ଖାଇବା। ଆପଣମାନେ ଯେକୌଣସି ଡିକ୍ସନାରୀରେ ଖୋଜିବେ, ଇଟ୍ର ଅର୍ଥ ଆପଣଙ୍କୁ ମିଳିଯିବ, ତାର ଅର୍ଥ ହେଉଛି ଖାଇବା। କିନ୍ତୁ ଖୁଆଇବାର ଅର୍ଥ କ'ଣ କୌଣସି ଡିକ୍ସନାରୀରେ ନାହିଁ। ପ୍ଲେୟର ଅର୍ଥ ହେଉଛି ଖେଳିବା। ଖେଳେଇବାର ଅର୍ଥ କ'ଣ କୌଣସି ଡିକ୍ସନାରୀରେ ଆପଣମାନେ ଖୋଜିଲେ ପାଇବେ ନାହିଁ ଖେଳେଇବାର ଅର୍ଥ କ'ଣ। ଏଇ ଯେଉଁ ଖୁଆଇବା, ଖେଳାଇବା, ଶୁଆଇବା, ଏଇସବୁ ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଇବ, ସେଇ ସେଣ୍ଟେନ୍ସ ଗୁଡ଼ିକ ବନେଇବା ପାଇଁ ଆମେ କେତେଟା ସ୍ପେଶାଲ ଭର୍ବସର ୟୁଜ୍ କରୁ, ଯେମିତିକି let, get, make, have, help. ଏଇସବୁ ସ୍ପେଶାଲ ଭର୍ବସର ୟୁଜ୍ କରି ଏଇସବୁ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଟ୍ରାନ୍ସଲେସନ୍ କରିଥାଉ। ଆଜି ଆମେ ଏଇ ଯେଉଁ causative verbs let, get, make, have, ହେଲ୍ପକୁ complete discussion କରିବା ଏଇ ଭିଡ଼ିଓରେ। ପ୍ରଥମେ ଆମେ ଆରମ୍ଭ କରିବା ଲେଟ୍ ପାଖରୁ। ଫାର୍ଷ୍ଟ ହେଉଛି ଲେଟ୍। ଲେଟ୍ର ଅର୍ଥ ହେଉଛି କାମ କରିବାକୁ ଅନୁମତି ଦେବା। ମାନେ କାହାକୁ କୌଣସି କାମ କରିବା ପାଇଁ ପରମିସନ୍ ଦେବା ପାଇଁ ଆମେ ଲେଟ୍ର ୟୁଜ୍ କରିଥାଉ। To allow someone to do something. To allow ଅନୁମତି ଦେବାକୁ, କାହାକୁ? ସମୱାନ୍, କାହାକୁ ଅନୁମତି ଦେବାକୁ, ଟୁ do something କିଛି କରିବାକୁ ଆମେ ଲେଟ୍ର ୟୁଜ୍ କରିଥାଉ। ବୁଝି ହେଉଛି? ସବୁବେଳେ ଗୋଟେ କଥା ମନେ ରଖିବେ, କଜେଟିଭ୍ ଭର୍ବସ୍ ଗୁଡ଼ିକ ଟେନ୍ସେସ୍ ଆକର୍ଡ଼ିଂ ହିଁ ୟୁଜ୍ ହେଇଥାଏ। ଯେତେବେଳେ ଆମେ କଜେଟିଭ୍ ଭର୍ବର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା, ସବୁବେଳେ ପାଇଁ ମାଇଣ୍ଡରେ ଟେନ୍ସକୁ ହିଁ ରଖିବା। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ ଲେଟ୍ର ଫର୍ମ ଗୁଡ଼ିକ। ଲେଟ୍ର ଫାର୍ଷ୍ଟ ଫର୍ମ ହେଉଛି ଲେଟ୍, ସେକେଣ୍ଡ ଫର୍ମ ହେଉଛି ଲେଟ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଲେଟ୍, ଫୋର୍ଥ ଫର୍ମ ହେଉଛି ଲେଟିଂ, ଫିଫ୍ଥ ଫର୍ମ ହେଉଛି ଲେଟ୍ସ। ଇଏ ହେଉଛି ଲେଟ୍ର ପାଞ୍ଚଟା ଯାକ ଫର୍ମ। କାହିଁକିନା ଆମେ ଯଦି ଫର୍ମ ଗୁଡ଼ିକ ନ ଜାଣିବା, ତାହେଲେ ଆମେ ଟ୍ରାନ୍ସଲେସନ୍ କେମିତି କରିବା? ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus let plus objective pronoun plus ଭର୍ବର first form plus object. Objective pronoun, ଆପଣମାନେ ଯଦି ପ୍ରୋନାଉନ୍ ପଢ଼ିଛନ୍ତି ତାହେଲେ ଜାଣିସାରିବେଣି ଯେ ଅବଜେକ୍ଟିଭ୍ ପ୍ରୋନାଉନ୍ କ'ଣ। ଅବଜେକ୍ଟିଭ୍ ପ୍ରୋନାଉନ୍ ହେଉଛି ମି, ହିମ୍, ହର୍, ଦେମ୍, ଏସବୁ ହେଉଛି ଅବଜେକ୍ଟିଭ୍ ପ୍ରୋନାଉନ୍। ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ଲେଟ୍ର ୟୁଜ୍ କରିବା ସେତେବେଳେ ଭର୍ବର ଫାର୍ଷ୍ଟ ଫର୍ମ ସବୁ ସେଣ୍ଟେନ୍ସ ରହିବ। ଯେକୌଣସି ଟେନ୍ସର ସେଣ୍ଟେନ୍ସ ହେଇଥାଉ, ସେଠି ଭର୍ବର ଫାର୍ଷ୍ଟ ଫର୍ମ ରହିବ, କିନ୍ତୁ ଲେଟ୍ର ଫର୍ମ ଗୁଡ଼ିକ ଚେଞ୍ଜ ହେବ। ଟେନ୍ସ ଆକର୍ଡ଼ିଂ ଆମେ ଲେଟ୍ର ଫର୍ମକୁ ଚେଞ୍ଜ କରିବା। ଲେଟ୍ let's ହେଇପାରେ, ଲେଟିଂ ହେଇପାରେ। ଯେଉଁ ଅନୁସାରେ ଆମର ସେଣ୍ଟେନ୍ସ ଥିବ, ଟେନ୍ସ ଥିବ, ସେ ଅନୁଯାୟୀ ଆମେ ଲେଟ୍ର ଫର୍ମ ଗୁଡ଼ିକ ୟୁଜ୍ କରିବା। ବୁଝି ହେଉଛି? ଏବେ ଦେଖନ୍ତୁ ସେଣ୍ଟେନ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତି। ମାନେ ସେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ପରମିସନ୍ ଦିଅନ୍ତି, ଆଲାଉ କରନ୍ତି। ବୁଝି ହେଉଛି? ଲେଟ୍କୁ ଆମେ ପରମିସନ୍ ଦେବାକୁ ୟୁଜ୍ କରିଥାଉ। ସେ ମୋତେ ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତି। ସେଣ୍ଟେନ୍ସ ଶେଷ ହେଉଛି ଅନ୍ତିରେ। ମୁଁ ଆପଣମାନଙ୍କୁ କହିଛି, ଯେଉଁ ସେଣ୍ଟେନ୍ସଟି ଓଡ଼ିଆରେ ଶେଷ ହେଉଥିବ ଏ ଉ ଅନ୍ତିରେ, ସେ ସେଣ୍ଟେନ୍ସ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ତାହେଲେ ଏଇ ସେଣ୍ଟେନ୍ସ ଯେହେତୁ ଶେଷ ହେଉଛି ଅନ୍ତିରେ, ଏଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଦେଖନ୍ତୁ ଟ୍ରାନ୍ସଲେସନ୍ କେମିତି ହେବ। ସେର ଇଂଲିଶ ହେଉଛି ହି। ତାପରେ ଆମେ ୟୁଜ୍ କରିବା ଲେଟ୍ସ, କାହିଁକି ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥାଏ, ସେଠି ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରୁ। ଏଠି ଲେଟ୍ର ଫିଫ୍ଥ ଫର୍ମ ହେଉଛି let's. Hi let's, କାହାକୁ ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତି? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. He lets me. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. He lets me eat ice cream. ସେ ମୋତେ ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତି। He lets me eat ice cream. Next example ହେଉଛି, ସେମାନେ ମୋତେ ଏଇ ଘରେ ରହିବାକୁ ଦେଲେ। ମାନେ ଘରେ ରହିବା ପାଇଁ ଆଲାଉ କଲେ ବା ପରମିସନ୍ ଦେଲେ। ସେମାନେ ଇଂଲିଶ ହେଉଛି ଦେ। ସେଣ୍ଟେନ୍ସ ଶେଷ ହେଉଛି ଲେରେ। ମୁଁ ଆପଣମାନଙ୍କୁ କହିଛି, ଯେଉଁ ସେଣ୍ଟେନ୍ସ ଓଡ଼ିଆରେ ଶେଷ ହେଉଥିବ ଲ, ଲା, ଲି, ଲୁ, ଲେରେ, ସେ ସେଣ୍ଟେନ୍ସ ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଫାଷ୍ଟ ଆସିଲା ସବଜେକ୍ଟ ଦେ, ତାପରେ ଲେଟ୍ର ସେକେଣ୍ଡ ଫର୍ମ ହେଉଛି ମଧ୍ୟ ଲେଟ୍। ଦେ ଲେଟ୍, କାହାକୁ ରହିବାକୁ ଦେଲେ? ମୋତେ। ଦେ ଲେଟ୍ ମି। ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. They let me stay in this house. ସେମାନେ ମୋତେ ଏଇ ଘରେ ରହିବାକୁ ଦେଲେ। They let me stay in this house.
ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମାମା ମୋତେ କ୍ରିକେଟ ଖେଳିବାକୁ ଦିଅନ୍ତି ନାହିଁ, ମାନେ କ୍ରିକେଟ ଖେଳିବା ପାଇଁ ପରମିସନ୍ ଦିଅନ୍ତି ନାହିଁ। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭର୍ବ do ଆଉ ଡଜ୍ର ୟୁଜ୍ କରୁ। ଯେହେତୁ ଏଠି ସବଜେକ୍ଟ ମାମା ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଡଜ୍ର ୟୁଜ୍ କରିବା, କାହିଁକିନା ସିଙ୍ଗୁଲାର ସବଜେକ୍ଟ ପାଖରେ ଡଜ୍ର ୟୁଜ୍ କରାଯାଏ। Mama does not let me, Mama does not let me play cricket. ମାମା ମୋତେ କ୍ରିକେଟ ଖେଳିବାକୁ ଦିଅନ୍ତି ନାହିଁ। Mama does not let me play cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ଭାତ ଖାଇବାକୁ ଦେଉଛନ୍ତି, ମାନେ ଭାତ ଖାଇବା ପାଇଁ ପରମିସନ୍ ଦେଉଛନ୍ତି। ବୁଝି ହେଉଛି? ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ପାଇଁ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯାଏ। ଏଠି ଲେଟ୍ର ଫୋର୍ଥ ଫର୍ମ ହେଉଛି ଲେଟିଂ, ଆମେ ୟୁଜ୍ କରିବା। ସେର ଇଂଲିଶ ହେଉଛି ହି। କଣ୍ଟିନ୍ୟୁଅସ୍ ଟେନ୍ସରେ ହି ପାଖରେ ଇଜ୍ର ୟୁଜ୍ କରାଯାଏ। He is letting me, ମୋତେର ଇଂଲିଶ ହେଉଛି me. He is letting me eat rice. ସେ ମୋତେ ଭାତ ଖାଇବାକୁ ଦେଉଛନ୍ତି। He is letting me eat rice. ବୁଝି ହେଉଛି? କ୍ଲିଅର ହେଉଛି? ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା next causative verb. Next causative verb ହେଉଛି ଗେଟ୍। ଗେଟ୍ର ଅର୍ଥ ହେଉଛି କାମ କରେଇବା, ମାନେ କାହାକୁ ଯଦି କୌଣସି କାମ କରଉ ଆମେ, ସେଠି ଗେଟ୍ର ୟୁଜ୍ କରିବା। କେମିତି କରେଇବା? ଟୁ କନଭିନ୍ସ ଅର୍ ପରସୁଏଡ୍, ମାନେ କାହାକୁ କନଭିନ୍ସ କରିକି କିମ୍ବା ପରସୁଏଡ୍ ମାନେ ମନେଇକିରି ସମୱାନ୍ ଟୁ do something, ଯଦି କିଛି କାମ କରଉ, ସେଠି ଆମେ ଗେଟ୍ର ୟୁଜ୍ କରିବା। ବୁଝି ହେଉଛି? କାହାକୁ ଯଦି ଆମେ ମନେଇକିରି, ମାନେ ଭଲସେ କହିକିରି ଆମେ କାମ କରଉ, ବୁଝେଇ ବାଝେଇକିରି, ସେଠି ଆମେ ଗେଟ୍ର ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ ଗେଟ୍ର ଫର୍ମ ଗୁଡ଼ିକ। ଗେଟ୍ର ଫାର୍ଷ୍ଟ ଫର୍ମ ହେଉଛି ଗେଟ୍, ସେକେଣ୍ଡ ଫର୍ମ ହେଉଛି ଗଟ୍, ଥାର୍ଡ଼ ଫର୍ମ ହେଉଛି ଗଟେନ୍, ଫୋର୍ଥ ଫର୍ମ V4 ହେଉଛି ଗେଟିଂ, ଫିଫ୍ଥ ଫର୍ମ ହେଉଛି ଗେଟ୍ସ। ଗେଟ୍ର ଫର୍ମ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ସେଣ୍ଟେନ୍ସରେ ଆମେ ଟେନ୍ସ ଆକର୍ଡ଼ିଂ ଫର୍ମ ଗୁଡ଼ିକ ୟୁଜ୍ କରିବା। ତାପରେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଗେଟ୍। ଗେଟ୍ର ଫର୍ମ ଗୁଡ଼ିକ ଟେନ୍ସ ଆଉ ସବଜେକ୍ଟ ଆକର୍ଡ଼ିଂ ଚେଞ୍ଜ ହେବ। ବୁଝି ହେଉଛି? Plus objective pronoun, me, mine, me, him, them, ଏସବୁ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ପ୍ରତିଟି ସେଣ୍ଟେନ୍ସରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ମାନେ ଗେଟ୍ର ଫର୍ମ ଚେଞ୍ଜ ହେବ, କିନ୍ତୁ ଭର୍ବର ଥାର୍ଡ଼ ଫର୍ମ ସବୁ ସେଣ୍ଟେନ୍ସରେ ରହିବ, ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଷ୍ଟ୍ରକ୍ଚର ବୁଝି ହେଇଗଲା। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ବାଇକ୍ ଧୁଆଇଲେ। ସେ ମୋତେ ବାଇକ୍ ଧୁଆଇଲେ। ସେ କେମିତି ଧୁଆଇଲେ ମୋତେ? ମନେଇକିରି, ମାନେ ପରସୁଏଡ୍ କରିକି, କନଭିନ୍ସ କରିକି। ଧରନ୍ତୁ ଆପଣ ହେଉଛନ୍ତି ବଡ଼ ଭାଇ ଆଉ ଆପଣଙ୍କ ସାନ ଭାଇକି କହିଲେ କି ଆଜି ତୋତେ 20 ଟଙ୍କା ଦେବି, ତୁ ଗୁପଚୁପ୍ ଖାଇବୁ, ଆଜି ଟିକେ ମୋ ବାଇକ୍ଟା ଧୋଇଦେବୁ। ବୁଝି ହେଉଛି? ମୋର କିଛି କାମ ଅଛି ଆଉ ତୁ ମୋ ବାଇକ୍ଟା ଧୋଇଦେବୁ। ସେଠି ଆପଣ କେମିତି କାମ କରେଇବେ? ମାନେ କନଭିନ୍ସ କରିକିରି ତାକୁ କାମ କରାଉଛନ୍ତି। ଯେତେବେଳେ ଆପଣ କନଭିନ୍ସ କରିକିରି କାହାକୁ କିଛି କାମ କରେଇବେ, ସେଠି ଗେଟ୍ର ୟୁଜ୍ କରିବେ। ଦେଖନ୍ତୁ, ସେ ମୋତେ ବାଇକ୍ ଧୁଆଇଲେ। ସବୁବେଳେ ଦେଖିବେ, ନୋଟିସ୍ କରିବେ ଯେ ସେ ମାନେ ସବଜେକ୍ଟ ଏଠି କୌଣସି କାମ କରୁନାହାନ୍ତି। କାହା ଦ୍ୱାରା କାମ କରାଉଛନ୍ତି? ଅବଜେକ୍ଟିଭ ପ୍ରୋନାଉନ୍ ଦ୍ୱାରା, ମାନେ ମୋ ଦ୍ୱାରା। ମୋତେ ହେଉଛି ଏଠି ଗୋଟେ ଅବଜେକ୍ଟିଭ ପ୍ରୋନାଉନ୍, ତାଙ୍କ ଦ୍ୱାରା ସେ କାମ କରାଉଛନ୍ତି। କଜେଟିଭ ଭର୍ବରେ ସବଜେକ୍ଟ କେବେ କାମ କରେ ନାହିଁ, ସବଜେକ୍ଟ ଅନ୍ୟ ଦ୍ୱାରା କାମ କରାଏ। ବୁଝି ହେଉଛି? ସେଣ୍ଟେନ୍ସଟି ଶେଷ ହେଉଛି ଲେରେ, ସେଥିପାଇଁ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। ଗଟ୍କୁ ଆମେ ଏଠି ୟୁଜ୍ କରିବା। ସେର ଇଂଲିଶ ହେଉଛି ହି। ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍, ଆସିଗଲା ହି ଗଟ୍। ମୋତେ ବାଇକ୍ ଧୁଆଇଲେ। ମୋତେର ଇଂଲିଶ ହେଉଛି ମି। ମି ହେଉଛି objective pronoun. He got me. ଧୁଆଇବାର ଇଂଲିଶ ହେଉଛି ୱାଶ୍। ୱାଶ୍ର ଥାର୍ଡ଼ ଫର୍ମ ହେଉଛି washed. He got me washed the bike. ସେ ମୋତେ ବାଇକ୍ ଧୁଆଇଲେ। He got me washed the bike. Next example ହେଉଛି, ସେମାନେ ମୋତେ, ସରି, ସେମାନେ ତାଙ୍କୁ ମିଛ କୁହାଇଛନ୍ତି। ସେମାନେ ତାଙ୍କୁ କେମିତି ମିଛ କୁହାଇଛନ୍ତି? କନଭିନ୍ସ କରିକିରି, ପରସୁଏଡ୍ କରିକିରି, ବୁଝେଇ ସୁଝେଇ ଯେ ମିଛ କୁହାଇଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଇଛନ୍ତିରେ ଶେଷ ହେଉଛି ନା, ସେଥିପାଇଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍ର ୟୁଜ୍ କରାଯାଏ। ଯେହେତୁ ସବଜେକ୍ଟ ଅଛି ଦେ, ସେଥିପାଇଁ ଆମେ ହାଭ୍ର ୟୁଜ୍ କରିବା। ଦେ have. ତାପରେ ଆସିବ ଭର୍ବର ଥାର୍ଡ଼ ଫର୍ମ। ଗେଟ୍ର ଥାର୍ଡ଼ ଫର୍ମ ହେଉଛି ଗଟେନ୍। ଦେ have ଗଟେନ୍। କାହାକୁ କୁହାଇଛନ୍ତି? ତାଙ୍କୁ। They have gotten him telled a lie. ଟେଲ୍ର third form ହେଉଛି told. They have gotten him told a lie. ସେମାନେ ତାଙ୍କୁ ମିଛ କୁହାଇଛନ୍ତି। They have gotten him told a lie. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମାମା ମୋତେ ହୋମୱାର୍କ କରାନ୍ତି। ମାମା ମୋତେ କେମିତି ହୋମୱାର୍କ କରାନ୍ତି? ବୁଝେଇ ସୁଝେଇକିରି, ଚକୋଲେଟ୍ ଦେଇକିରି, କାହିଁକି ନା ମୋତେ ତ ବାଡ଼େଇଲେ ମୁଁ ହୋମୱାର୍କ କରିବିନି।
ଛୋଟ ପିଲାଙ୍କୁ ବାଡ଼େଇଲେ ସେମାନେ କ'ଣ ହୋମୱାର୍କ କରାନ୍ତି? ସେଥିପାଇଁ କେମିତି କନଭିନ୍ସ କରିକିରି କରାନ୍ତି। ସେଣ୍ଟେନ୍ସଟି ଶେଷ ହେଉଛି ତି, କରାନ୍ତି, ଆନ୍ତିରେ। ତାମାନେ ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଏଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ମାମା ମୋତେ ହୋମୱାର୍କ କରାନ୍ତି। ଏଠି ସବଜେକ୍ଟ ହେଉଛି ମାମା। ଯେହେତୁ ଗୋଟେ ନେମ୍ ଅଛି, ମୁଁ କହିଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯଦି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥାଏ, ସେଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯାଏ। ସେଥିପାଇଁ ଆମେ ଗେଟ୍ର ସେକେଣ୍ଡ ଫିଫ୍ଥ ଫର୍ମ ଗେଟ୍ସକୁ ୟୁଜ୍ କରିବା। Mama gets me, Mama gets me. କରିବାର ଇଂଲିଶ ହେଉଛି ଡୁ। ଡୁର ଥାର୍ଡ଼ ଫର୍ମ ହେଉଛି done. Do, did, done. Mama gets me done homework. ମାମା ମୋତେ ହୋମୱାର୍କ କରାନ୍ତି। Mama gets me done homework. ସବୁବେଳେ ଗୋଟେ କଥା ଧ୍ୟାନ ଦେବେ ଯେ ଗେଟ୍ର ଫର୍ମ ଗୁଡ଼ିକ ଚେଞ୍ଜ ହେବ, କିନ୍ତୁ ଭର୍ବର ଥାର୍ଡ଼ ଫର୍ମ ସବୁ ସେଣ୍ଟେନ୍ସରେ ରହିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ତାଙ୍କୁ ବହି ପଢ଼ଉଛନ୍ତି। କେମିତି ପଢ଼ଉଛନ୍ତି? କନଭିନ୍ସ କରିକିରି, ପରସୁଏଡ୍ କରି। ତାଙ୍କର ବହି ପଢ଼ିବାର ଇଚ୍ଛା ନାହିଁ, ତାଙ୍କୁ ବୁଝେଇ ସୁଝେଇ ଆସି ବସେଇକିରି ପଢ଼ଉଛନ୍ତି। ଦେଖନ୍ତୁ, ସେଣ୍ଟେନ୍ସ ଶେଷ ହେଉଛି ଉଛନ୍ତି, ତା ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ସେଣ୍ଟେନ୍ସ ଅଛି। ତାହେଲେ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଫାର୍ଷ୍ଟ ଆସିବ ସବଜେକ୍ଟ ହି। କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ଇଜ୍ର ୟୁଜ୍ କରାଯାଏ। ହି ପାଖରେ he is. ଗେଟ୍ର ଫୋର୍ଥ ଫର୍ମ ହେଉଛି ଗେଟିଂ, କାହିଁକିନା କଣ୍ଟିନ୍ୟୁଅସ୍ ଟେନ୍ସ ସବୁବେଳେ ପାଇଁ ING form ବା ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯାଏ। ଏଠି ଗେଟ୍ର ଫୋର୍ଥ ଫର୍ମ ହେଉଛି getting. He is getting him. ତାଙ୍କର ଇଂଲିଶ ହେଉଛି ହିମ୍। ହିମ୍ ହେଉଛି objective pronoun. He is getting him read the book. ସେ ତାଙ୍କୁ ବହି ପଢ଼ଉଛନ୍ତି। He is getting him read the book. ବୁଝି ହେଉଛି? ନେକ୍ସଟ କଜେଟିଭ୍ ଭର୍ବ ହେଉଛି ମେକ୍। ମେକ୍ର ଅର୍ଥ ମଧ୍ୟ କାମ କରାଇବା, କିନ୍ତୁ କେମିତି କରାଇବା? To force someone to do something. Force ମାନେ କ'ଣ? ବଳ ପ୍ରୟୋଗ କରି କାହାକୁ ଜବରଦସ୍ତି ଯଦି କିଛି କାମ କରେଇବା, ସେଠି ଆମେ ମେକ୍ର ୟୁଜ୍ କରିବା। ବୁଝି ହେଉଛି? ଏବେ ଦେଖନ୍ତୁ ମେକ୍ର ଫର୍ମ ଗୁଡ଼ିକ। ମେକ୍ର ଫାର୍ଷ୍ଟ ଫର୍ମ ହେଉଛି ମେକ୍, ସେକେଣ୍ଡ ଫର୍ମ ହେଉଛି ମେଡ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ମେଡ୍, ଫୋର୍ଥ ଫର୍ମ ହେଉଛି ମେକିଂ, ଫିଫ୍ଥ ଫର୍ମ ହେଉଛି ମେକ୍ସ। ଇଏ ହେଉଛି ମେକ୍ର ପାଞ୍ଚଟା ଯାକ ଫର୍ମ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus make plus objective pronoun plus ଭର୍ବର first form plus object. ସବୁବେଳେ ମନେ ରଖିବେ, ଫାର୍ଷ୍ଟ ଫର୍ମ ସେଣ୍ଟେନ୍ସରେ ସବୁ ସେଣ୍ଟେନ୍ସରେ ରହିବ, କିନ୍ତୁ ମେକ୍ର ଫର୍ମ ଗୁଡ଼ିକ ଟେନ୍ସ ଆଉ ସବଜେକ୍ଟ ଆକର୍ଡ଼ିଂ ଚେଞ୍ଜ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋତେ ବାସନ ଧୁଆଇଲେ। ସେ ମୋତେ ବାସନ ଧୁଆଇଲେ। କେମିତି ଧୁଆଇଲେ? ଫୋର୍ସ କରିକି, ଜବରଦସ୍ତି କହିଲେ ଯେ ତମକୁ ବାସନ ଧୋଇବାକୁ ପଡ଼ିବ। ବୁଝି ହେଉଛି? ଦେଖନ୍ତୁ, ଏଠି ସେଣ୍ଟେନ୍ସ ଶେଷ ହେଉଛି ଲେରେ, ତା ମାନେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ଏଠି ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ସବୁବେଳେ ପାଇଁକି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଏଠି ମେକ୍ର ସେକେଣ୍ଡ ଫର୍ମ ଆମେ ମେଡ୍କୁ ୟୁଜ୍ କରିବା। ସେର ଇଂଲିଶ ହେଉଛି ହି, ତାପରେ ଆସିଲା ମେଡ୍। He made me. ବାସନ ଧୋଇବାର ଇଂଲିଶ କ'ଣ? Wash the dishes. ସେ ମୋତେ ବାସନ ଧୁଆଇଲେ। He made me wash the dishes. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ତାଙ୍କୁ ପୋଛା ଲଗାଉଛନ୍ତି। ସେ ତାଙ୍କୁ ପୋଛା ଲଗାଉଛନ୍ତି ମାନେ ପୋଛା ଲଗାଇବା କାମଟା କରାଉଛନ୍ତି। ଆଉ କେମିତି କରାଉଛନ୍ତି? ଫୋର୍ସ କରିକିରି, ମାନେ ଜବରଦସ୍ତି ପୋଛା ଲଗାଇବା କାମଟା କରାଉଛନ୍ତି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ସେର ଇଂଲିଶ ହେଉଛି ସି। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ଏଠି ଭର୍ବର ଫୋର୍ଥ ଫର୍ମ ମାନେ ING form ଆମେ ମେକିଂକୁ ୟୁଜ୍ କରିବା। She is making. କାହାକୁ ପୋଛା ଲଗାଉଛନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. She is making her mop the floor. ପୋଛା ଲଗାଇବାର ଇଂଲିଶ ହେଉଛି ମୋପ୍ ଦ ଫ୍ଲୋର୍, ମାନେ ଚଟାଣକୁ ପୋଛା ଲଗାଉଛନ୍ତି ନା, ସେ ତାଙ୍କୁ ପୋଛା ଲଗାଉଛନ୍ତି। She is making her mop the floor. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ତାଙ୍କୁ ମିଛ କୁହାଇଛନ୍ତି। କେମିତି କୁହାଇଛନ୍ତି? ଫୋର୍ସ କରିକି, ଜବରଦସ୍ତି, ତମକୁ ମିଛ କହିବାକୁ ପଡ଼ିବ। ଯେତେବେଳେ ଆମେ ଫୋର୍ସ କରି କରେଇବା କୌଣସି କାମ, ସେଠି ମେକ୍ର ୟୁଜ୍ କରିବା। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସବୁବେଳେ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍ର ୟୁଜ୍ କରାଯାଏ ସବଜେକ୍ଟ ଆକର୍ଡ଼ିଂ। ଏଠି ସବଜେକ୍ଟ ଅଛି ଦେ, ସେଥିପାଇଁ ଆମେ ହାଭ୍କୁ ୟୁଜ୍ କରିବା। ଦେ have. ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯାଏ। ଏଠି ମେକ୍ର ଥାର୍ଡ଼ ଫର୍ମ ହେଉଛି made. They have made him. ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. They have made him tell a lie. ସେମାନେ ତାଙ୍କୁ ମିଛ କୁହାଇଛନ୍ତି। They have made him tell a lie. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ତାଙ୍କୁ ବହି ପଢ଼ଉଥିଲେ। ଆଦିତ୍ୟ ତାଙ୍କୁ କେମିତି ବହି ପଢ଼ଉଥିଲେ? ଫୋର୍ସ କରିକି, ଜବରଦସ୍ତି ତାଙ୍କୁ ବହି ପଢ଼ଉଥିଲେ ଆଦିତ୍ୟ। ଏଠି ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ପଢ଼ଉଥିଲେ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ସେଥିପାଇଁ ଆମେ ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଫାର୍ଷ୍ଟ ହେଲା ସବଜେକ୍ଟ ଆଦିତ୍ୟ। ଆଦିତ୍ୟ ପାଖରେ ୟୁଜ୍ ହେବ ୱାଜ୍, କାହିଁକିନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ୱାଜ୍ ଆଉ ୱେୟାର ୟୁଜ୍ କରାଯାଏ। ଯେହେତୁ ଆଦିତ୍ୟ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ର ୟୁଜ୍ କରିବା। Aditya was making. Past continuous ଟେନ୍ସରେ making ମାନେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯିବ। Aditya was Him read the book. Aditya ତାଙ୍କୁ ବହି ପଢ଼ଉଥିଲେ। Aditya was making him read the book. ବୁଝି ହେଉଛି? ଯେତେବେଳେ ଆମେ କାହାକୁ କେମିତି ଫୋର୍ସ କରିକି କାମ କରାଇବା, ସେଠି ଆମେ ମେକ୍ର ୟୁଜ୍ କରିବା। ବୁଝି ହେଇଗଲା? ନେକ୍ସଟ କଜେଟିଭ୍ ଭର୍ବ ହେଉଛି have. ହାଭ୍ର ଅର୍ଥ ହେଉଛି କାମ କରାଇବା। ହାଭ୍ର ଅର୍ଥ ମଧ୍ୟ କାମ କରାଇବା, କିନ୍ତୁ କେମିତି କରାଇବା? To assign someone to do something. Assign ମାନେ କ'ଣ? ନ୍ୟସ୍ତ କରାଇବା କାହାକୁ। ଧରନ୍ତୁ ଆପଣ କାହାକୁ କିଛି କାମ କରିବାକୁ ଦେଲେ ଆଉ କହିଲେ ଏ କାମଟା ତୁମେ କରିବ, ତାକୁ ଆସାଇନ୍ କରିଦେଲେ ଆଉ ତା ବଦଳରେ ତାକୁ କିଛି ପଇସା ଦେଲେ, ସେଠି ଆମେ ହାଭ୍ର ୟୁଜ୍ କରିପାରିବା କାମ କରାଇବା ସେନ୍ସରେ। ଏବେ ଦେଖନ୍ତୁ ହାଭ୍ର ଫର୍ମ ଗୁଡ଼ିକ। ହାଭ୍ର ଫାର୍ଷ୍ଟ ଫର୍ମ ହେଉଛି have, second form ହେଉଛି ହାଡ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ହାଡ୍, ଫୋର୍ଥ ଫର୍ମ ହେଉଛି ହାଭିଂ, ଫିଫ୍ଥ ଫର୍ମ ହେଉଛି ହାଜ୍। ଇଏ ହେଉଛି ହାଭ୍ର ପାଞ୍ଚଟା ଯାକ ଫର୍ମ। ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus have plus objective pronoun plus ଭର୍ବର third form plus object. ସେଣ୍ଟେନ୍ସରେ ହାଭ୍ର form ଗୁଡ଼ିକ ଚେଞ୍ଜ ହେବ, କିନ୍ତୁ ଭର୍ବର ଥାର୍ଡ଼ ଫର୍ମ ସବୁ ସେଣ୍ଟେନ୍ସରେ ସେମ୍ ରହିବ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ମୋର ଚୁଟି କଟେଇଲି। ଧରନ୍ତୁ ଆପଣ ସେଲୁନ୍ ଗଲେ ଚୁଟି କାଟେଇବାକୁ। ଚୁଟି ଯେତେବେଳେ କାଟିବାକୁ ଗଲେ, ତାଙ୍କୁ କ'ଣ ଫାଷ୍ଟ କିଛି ପଇସା ଦେଲେ, କହିଲେ ଯେ ପଇସା ନିଅ ଆଉ ମୋ ଚୁଟି କାଟିବା କାମଟା କ'ଣ ଆପଣଙ୍କର। ମାନେ ସେଠି ଆସାଇନ୍ କରିଦେଲେ ତାକୁ, ଆପଣଙ୍କ କାମ କରିବା ପାଇଁ ତାକୁ ଆସାଇନ୍ କରିଦେଲେ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ଏଠି ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, ଲିରେ ଶେଷ ହେଉଛି ମାନେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଏଠି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବୁବେଳେ ସବଜେକ୍ଟ, ସରି, ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଏଠି ହାଭ୍ର ସେକେଣ୍ଡ ଫର୍ମ ହେଉଛି ହାଡ୍କୁ ଆମେ ୟୁଜ୍ କରିବା। ଦେଖନ୍ତୁ, ମୋର ଇଂଲିଶ ହେଉଛି ଆଇ, ତାପରେ ଆସିବ ହାଡ୍। I had. କାହାର ଚୁଟି କଟେଇଲି? ମୋର। ମୋର ଇଂଲିଶ ହେଉଛି my. I had my hair cut done. ମୁଁ ମୋର ଚୁଟି କଟେଇଲି। I had my hair cut done. ଏଠି କଟେଇବାର ଇଂଲିଶ କରିବାର ଇଂଲିଶ ହେଉଛି do. Door third form Don use କରାଯାଇଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରାହୁଲ ତାଙ୍କର ପଙ୍ଖା ମରାମତି କରାଉଛନ୍ତି। ରାହୁଲ ଯିଏ କ'ଣ ପଙ୍ଖା ନିଜେ ମରାମତି କରୁଛନ୍ତି? କାହା ଦ୍ୱାରା? ଯେଉଁମାନେ ମେକାନିକ୍ ଥାନ୍ତି ତାଙ୍କ ଦ୍ୱାରା କରାଉଛନ୍ତି। ଆଉ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ। ସେଥିପାଇଁ ଏଠି ଆମେ ହାଭ୍ର ଫୋର୍ଥ ଫର୍ମ, ING form ହାଭିଂକୁ use କରିବା। ପ୍ରଥମ ଆସିଲା ସବଜେକ୍ଟ ରାହୁଲ, ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ପାଇଁ କି ହେଲ୍ପିଂ ଭର୍ବ is, am, are use କରାଯାଏ। ଯେହେତୁ ସବଜେକ୍ଟ ରାହୁଲ ଏଠି ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଆମେ ଇଜ୍କୁ ୟୁଜ୍ କରିବା। Rahul is having his fan repaired. Rahul ତାଙ୍କର ପଙ୍ଖା ମରାମତି କରାଉଛନ୍ତି। Rahul is having his fan repaired. Repaired ହେଉଛି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ତାଙ୍କର ଘର ରଙ୍ଗ କରେଇବେ। ସେମାନେ ତାଙ୍କର ଘର ରଙ୍ଗ କରେଇବେ। ସେମାନେ କ'ଣ ରଙ୍ଗ କରିବେ? କାହାକୁ? ପେଣ୍ଟରକୁ ଡାକିବେ ଆଉ ତାକୁ ରଙ୍ଗ କରାଇବେ, ତାକୁ ପଇସା ଦେବେ, ତାକୁ ଆସାଇନ୍ କରିବେ, ତାପରେ ଯାଇ ରଙ୍ଗ କାମ ହେବ। ବୁଝି ହେଉଛି? ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ। କରେଇବେ ମାନେ ବେରେ ଶେଷ ହେଉଛି, ମାନେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ହେଲ୍ପିଂ ଭର୍ବ ୱିଲ୍ର ୟୁଜ୍ କରାଯାଏ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିଲା ୱିଲ୍, ତାପରେ ଆସିବ have. Have ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ ଆମେ ୟୁଜ୍ କରୁଛେ, କାହିଁକିନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ। They will have his house painted. Painted ହେଉଛି ଏଠି ଭର୍ବର ଥାର୍ଡ଼ ଫର୍ମ। ସେମାନେ ତାଙ୍କର ଘର ରଙ୍ଗ କରେଇବେ। They will have his house painted. ବୁଝି ହେଉଛି? ନେକ୍ସଟ କଜେଟିଭ୍ ଭର୍ବ ହେଉଛି ହେଲ୍ପ। ହେଲ୍ପର ଅର୍ଥ ହେଉଛି ସାହାଯ୍ୟ କରାଇବା। ହେଲ୍ପର ୟୁଜ୍ ବହୁତ ସହଜ, ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ହେଲ୍ପକୁ ୟୁଜ୍ କରୁ କେଉଁଠି? To help someone to do something. କାହାକୁ ଯଦି କାମ କରେଇଥାଉ, କେମିତି ସାହାଯ୍ୟ କରେଇ କିଛି କାମ କରଉ, ସେଠି ଆମେ ହେଲ୍ପର ୟୁଜ୍ କରିପାରିବା। ହେଲ୍ପର ଫର୍ମ ଗୁଡ଼ିକ ଦେଖନ୍ତୁ। ହେଲ୍ପର ଫାର୍ଷ୍ଟ ଫର୍ମ ହେଉଛି ହେଲ୍ପ, ସେକେଣ୍ଡ ଫର୍ମ ହେଉଛି ହେଲ୍ପ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ହେଲ୍ପ, ଫୋର୍ଥ ଫର୍ମ ହେଉଛି ହେଲ୍ପିଂ, ଫିଫ୍ଥ ଫର୍ମ ହେଉଛି ହେଲ୍ପସ୍। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus help plus objective pronoun plus ଭର୍ବର first form plus object. ହେଲ୍ପର form ଗୁଡ଼ିକ ଚେଞ୍ଜ ହେବ ଟେନ୍ସ ଆକର୍ଡ଼ିଂ, କିନ୍ତୁ ଭର୍ବର ଫାର୍ଷ୍ଟ ଫର୍ମ ସବୁ ସେଣ୍ଟେନ୍ସରେ ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତାଙ୍କୁ ସେଠାରେ ପହଞ୍ଚିବାକୁ ସାହାଯ୍ୟ କରେଇଲି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଲା? ଲିରେ। ତାମାନେ present, sorry, past indefinite tense sentence ଅଛି ଏଠି। ଆଉ ଏଠି ଆମେ ହେଲ୍ପର ସେକେଣ୍ଡ ଫର୍ମ ହେଲ୍ପକୁ ୟୁଜ୍ କରିବା, କାହିଁକିନା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ମୁଁର ଇଂଲିଶ ହେଉଛି ଆଇ, ତାପରେ ଆସିଲା ହେଲ୍ପ। କାହାକୁ ପହଞ୍ଚିବାକୁ ସାହାଯ୍ୟ କଲେ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. I help him to reach there. ମୁଁ ତାଙ୍କୁ ସେଠାରେ ପହଞ୍ଚିବାକୁ ସାହାଯ୍ୟ କରେଇଲି। I helped him To reach there. Next example ହେଉଛି, ବିଧି ମୋତେ ବାସନ ମାଜିବାରେ ସାହାଯ୍ୟ କରାଉଛନ୍ତି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଛି? ଉଛନ୍ତି। ତା ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ V4, ମାନେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯାଏ। ଏଠି ସବଜେକ୍ଟ ହେଉଛି ବିଧି, ତାପରେ ହେଲ୍ପିଂ ଭର୍ବ ଆସିବ is. Bidhi is helping, କାହାକୁ ସାହାଯ୍ୟ କରାଉଛନ୍ତି? ମୋତେ। Bidhi is helping me to wash the dishes. ବିଧି ମୋତେ ବାସନ ମାଜିବାରେ ସାହାଯ୍ୟ କରାଉଛନ୍ତି। Bidhi is helping me to wash the dishes. ବୁଝି ହେଉଛି? ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କେଉଁଠି ସ୍କିପ୍ କରିନଥିବେ, ତାହେଲେ କଜେଟିଭ୍ ଭର୍ବସର ୟୁଜ୍ ବିଷୟରେ ନିଶ୍ଚିନ୍ତ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.